ଜୟ ହିନ୍ଦ ଫ୍ରେଣ୍ଡସ୍। ଏରୋ ଇଣ୍ଡିଆ ଶୋ 2025ରେ ସୁଖୋଇ 57 ଏବଂ F-35 ବିମାନର ପାର୍ଟିସିପେସନ ଭାରି ଚର୍ଚ୍ଚାରେ ରହିଥିଲା। ଏରୋ ଇଣ୍ଡିଆ ଶୋ ପରେ ଆମେରିକାର F-35 ବିମାନ ଭାରତୀୟ ବାୟୁସେନାକୁ ଅଫର କରିବା ଖବର ସାରା ବିଶ୍ୱରେ ଛାଇ ଯାଇଥିଲା। ଖାସ କରି ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ F-35 ବିମାନ ଭାରତକୁ ଅଫର କରିଥିଲେ, ସେତେବେଳେ ଚାଇନା, ରୁଷିଆ ସହିତ ୟୁରୋପିଆନ ଦେଶ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ଏହାକୁ ନେଇ ଅନେକ ଦେଶ ଖଟା ମିଠା ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଡୋନାଲ୍ଡ ଟ୍ରମ୍ପ F-35 ବିମାନ ଭାରତକୁ କିଣିବା ପାଇଁ ଅଫର ତ କରିଥିଲେ, କିନ୍ତୁ ଏହାକୁ ନେଇ କୌଣସି ଫର୍ମାଲି ଅଫର ଭାରତକୁ ହସ୍ତଗତ ହୋଇନାହିଁ। Recently air chief marshal AP Singh ସାରଙ୍କ ଦ୍ୱାରା କୁହାଯାଇଥିଲା, ଇନଫର୍ମାଲି F-35 ବିମାନର ଅଫର କରାଯାଇଛି। ତଥାପି ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଇଣ୍ଡିଆନ ଏୟାର ଫୋର୍ସକୁ କୌଣସି ଅଫର କିମ୍ବା ଡ୍ରାଫ୍ଟ ହସ୍ତଗତ ହୋଇନାହିଁ। ସେଥିପାଇଁ ଚଳିତ ମାସର ପ୍ରାରମ୍ଭରେ Indian Air Force clear cut announce କରିଥିଲା ଯେ ଆମେରିକା ତରଫରୁ F-35 ବିମାନର ଅଫରକୁ ନେଇ କୌଣସି ଡ୍ରାଫ୍ଟ ଅଫିସିଆଲି ମିଳିନାହିଁ। କିନ୍ତୁ ଏହା ମଧ୍ୟରେ F-35 ବିମାନକୁ ନିର୍ମାଣ କରୁଥିବା କମ୍ପାନୀ ଲକହିଡ ମାର୍ଟିନ ତରଫରୁ ଭାରତକୁ ଫର୍ମାଲି F-35 ବିମାନର ଅଫର କରିବାକୁ ପ୍ଲାନିଂ କରାଯାଇଛି। ଯେଉଁ ଷ୍ଟେଟମେଣ୍ଟ ଆମେରିକାନ ପ୍ରେସିଡେଣ୍ଟ ଗ୍ଲୋବାଲି ଦେଇଥିଲେ, ତାହା ଇମ୍ପ୍ଲିମେଣ୍ଟ କରିବାକୁ ପ୍ଲାନିଂ କରାଯାଇଛି। ସେଥିପାଇଁ ଖୁବ୍ ଶୀଘ୍ର ଆମ ଭାରତ ଗସ୍ତରେ ଏକ ହାଇ ଡେଲିଗେସନ ଟିମ୍ ପହଞ୍ଚିବ ଏବଂ F-35 ଅଫରକୁ ନେଇ ଇଣ୍ଡିଆନ ଏୟାର ଫୋର୍ସକୁ ଏକ ଡ୍ରାଫ୍ଟ ସବମିଟ କରିବ। କିନ୍ତୁ ଲକହିଡ ମାର୍ଟିନ F-35 ବିମାନକୁ ମଲ୍ଟି ରୋଲ ଫାଇଟର ଏୟାରକ୍ରାଫ୍ଟ ଟେଣ୍ଡରରେ ଅଫର କରିବାକୁ ଚାହୁଁନାହିଁ। ଲକହିଡ ମାର୍ଟିନ ଚାହୁଁଛି F-35 ବିମାନକୁ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିଲ୍ ମାଧ୍ୟମରେ କରାଯାଉ। ଯଦି ଭାରତ ଏହି ବିମାନକୁ ଅଧିକ ସଂଖ୍ୟାରେ କିଣିବ, ତେବେ ଲୋକାଲି ଆସେମ୍ବଲ କରିବାକୁ ବିଚାର କରାଯାଇପାରେ, ଠିକ ଯେମିତିକି ପ୍ରିଡେଟର ଡ୍ରୋନକୁ ଭାରତରେ ଆସେମ୍ବଲ କରାଯିବ। ତେବେ ଆମ ଭାରତ ଏହି ବିମାନକୁ କିଣିବ ନ କିଣିବ, ଏହାକୁ ନେଇ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ। ଏହାଛଡ଼ା ଆମ ଭାରତର ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ AMCA କୁ ନେଇ ଏକ ଜବରଦସ୍ତ ଖବର ସାମ୍ନାକୁ ଆସିଛି। ହଁ ଫ୍ରେଣ୍ଡସ୍, AMCA ରେ ଲାଗିବାକୁ ଥିବା ଇଞ୍ଜିନ ପାଇଁ ଅନେକ ଦେଶ ସହିତ ଭାରତ ବାର୍ତ୍ତାଳାପ କରୁଛି। AMCA ବିମାନରେ 110 କିଲୋନ୍ୟୁଟନ ଇଞ୍ଜିନ ଲାଗିବ। ରିସେଣ୍ଟଲି ରୁଷିଆ ତରଫରୁ AMCA ବିମାନରେ ଲାଗିବାକୁ ଥିବା ଇଞ୍ଜିନ ପାଇଁ ଇଜଡେଲି 177S ଇଞ୍ଜିନକୁ ଭାରତକୁ ଅଫର କରାଯାଇଛି। ଏହି ଅଫର ଅନ୍ତର୍ଗତ ରୁଷିଆ ଭାରତକୁ TOT ସହିତ ଇଞ୍ଜିନର ଅଫର କରିଛି। ଇଜଡେଲି 177S ଇଞ୍ଜିନକୁ ରୁଷିଆର ୟୁନାଇଟେଡ୍ ଇଞ୍ଜିନ କର୍ପୋରେସନ ଦ୍ୱାରା ଡେଭଲପ କରାଯାଇଛି। ଏହା ସୁଖୋଇ 57 ଫେଲନ ପାଇଁ ଡିଜାଇନ କରାଯାଇଥିବା AL-51 ଏବଂ AL-31 engine ଉପରେ ଆଧାରିତ ଅଟେ। ଏହି ଇଞ୍ଜିନର ଫ୍ୟୁଲ ଇଫିସିଏନ୍ସି ଏବଂ ଥ୍ରଷ୍ଟ ୱେଟ୍ ରେସିଓକୁ ବେହତର କରାଯାଇଛି। ଏହା ବ୍ୟତୀତ ଇନଫ୍ରାରେଡ୍ ସିଗ୍ନେଚର ଏବଂ ରାଡାର ସିଗ୍ନେଚରକୁ ରିଡ୍ୟୁସ କରିବା ପାଇଁ ଡିଜାଇନ କରାଯାଇଛି। ରୁଷିଆ ତରଫରୁ ଏହି ଇଞ୍ଜିନକୁ ଫିଫ୍ଥ ଜେନେରେସନ ଏରୋ ଇଞ୍ଜିନ କୁହାଯାଉଛି। ଏହି ଇଞ୍ଜିନ 142 kilonewton thrust generate କରିବ। ସବୁଠାରୁ ଖାସ୍ ତଥ୍ୟ ହେଲା, ରୁଷିଆ ତରଫରୁ ଭାରତକୁ ଇଞ୍ଜିନ ସହିତ AMCA ପାଇଁ 2D ନୋଜଲକୁ ଅଫର କରାଯାଇଛି, ଯାହାକି ଷ୍ଟେଲ୍ଥ ଇନହାନ୍ସମେଣ୍ଟ ପାଇଁ ଭାରି ଇମ୍ପୋର୍ଟାଣ୍ଟ ହେବ। ଏହି ଡିଜାଇନ F-22 ରାପ୍ଟରର ନୋଜଲ ଭଳି ହେବ, ଯାହାକି ବିମାନର ରାଡାର କ୍ରସ୍ ସେକ୍ସନ ଏବଂ ଇନଫ୍ରାରେଡ୍ ସିଗ୍ନେଚରକୁ କମ୍ କରିଥାଏ। ରୁଷିଆର କହିବା ହେଲା, ଭାରତ ଯଦି ଇଜଡେଲି 177S ଇଞ୍ଜିନକୁ ଚୟନ କରେ, ତେବେ ଫ୍ଲାଟ ନୋଜଲକୁ DRDO ଏବଂ HAL ସହିତ ମିଳିତ ହୋଇ ଡେଭଲପ କରାଯାଇପାରେ। ଏଥିରେ ସ୍ୱଦେଶୀ ମେଟାଲ ଏବଂ ଡିଜିଟାଲ କଣ୍ଟ୍ରୋଲ ସିଷ୍ଟମକୁ ମଧ୍ୟ ସାମିଲ କରାଯିବ। ଏହି ଅଫର ଅନ୍ତର୍ଗତ ଭାରତକୁ ଏରୋସ୍ପେସ୍ ସେକ୍ଟରରେ ବଡ଼ ଟେକ୍ନୋଲୋଜି ଟ୍ରାନ୍ସଫରର ମୌକା ମିଳିବ, ଯାହାକି ଫ୍ୟୁଚରରେ ସ୍ୱଦେଶୀ ଜେଟ୍ ଇଞ୍ଜିନ ବିକଶିତ କରିବାରେ କାମରେ ଆସିପାରେ। କିନ୍ତୁ ଏହି ଅଫର ସେତେ ରିସ୍କ ଫ୍ରି ହେବ ନାହିଁ, କାରଣ ଏହି ଇଞ୍ଜିନର ଡାଇମେନସନ ବର୍ତ୍ତମାନ AMCA ବିମାନରେ ବ୍ୟବହାର ହେବାକୁ ଥିବା ଜେନେରାଲ ଇଲେକ୍ଟ୍ରିକର F414 ଇଞ୍ଜିନର ଡାଇମେନସନ ଠାରୁ ଅଲଗା ହେବ। ତେଣୁ AMCA ବିମାନର ଡିଜାଇନରେ ଅନେକ ପରିବର୍ତ୍ତନ କରିବାକୁ ହେବ, ଯାହାଫଳରେ AMCA programme ଅଧିକ ବିଳମ୍ବ ହେବାର ସମ୍ଭାବନା ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ସ୍ୱଦେଶୀ ଜେଟ୍ ଇଞ୍ଜିନର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.